ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଆଜି ଅଣ୍ଡା ଆଳୁକୁ ନେଇକି ମୁଁ ଗୋଟେ ଆଇଟମ୍ ପ୍ରସ୍ତୁତ କରିବା ପାଇଁ ଯାଉଛି, ଯାହାକୁ ଆପଣଙ୍କ ପାଖରେ ମୁଁ ସେୟାର କରିବି। ଆପଣ ଦେଖନ୍ତୁ ଏବଂ କିଭଳି ଭାବରେ ପ୍ରସ୍ତୁତ କରୁଛି ତାକୁ ମଧ୍ୟ ଅନୁଧ୍ୟାନ କରନ୍ତୁ। ପ୍ରଥମେ ମୁଁ ଅଣ୍ଡା ଆଳୁକୁ ପରିଷ୍କାର ଭାବରେ ଧୋଇ ନେଇଛି। ତାକୁ ସିଝେଇବି, ଚୋପା ଛଡ଼େଇବି, ତାପରେ ପ୍ରସ୍ତୁତ କରିବି ଅଣ୍ଡା ତରକାରୀ। ସେଥିପାଇଁ ଆବଶ୍ୟକ ଅନୁଯାୟୀ ଯାହା ସାମଗ୍ରୀ ଦରକାର ତାକୁ ମୁଁ ମଧ୍ୟ ନେଇ ନେଇଛି। ଦେଖନ୍ତୁ, ପ୍ରଥମେ ମୁଁ ନେଇ ନେଇଛି କିଛି ପିଆଜ, ଯାହାକୁ ମୁଁ ପତଳା ପତଳା କରି କାଟି ନେଇଛି। ଆଉ କିଛି ପିଆଜ କାଟିଛି, ଯାହାକୁ ମୁଁ ମସଲା ପାଇଁ ବ୍ୟବହାର କରିବି। ଅଦା, ରସୁଣ, ତାକୁ ସବୁ ଚୋପା ଛଡ଼େଇ ପ୍ରସ୍ତୁତ କରିନେଇଛି। ଏବଂ ଗୋଟା ମସଲା ପାଇଁ ମୁଁ ନେଇଛି 2ଟି ତେଜପତ୍ର, ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, 2ଟି ଲବଙ୍ଗ ଏବଂ 4ରୁ 5ଟି ଗୋଲମରିଚ। ଏବଂ ଗୁଣ୍ଡ ମସଲାରେ ମୁଁ ନେଇଛି କିଛି ଗରମ ମସଲା ଗୁଣ୍ଡ, ହଳଦୀ, ଲୁଣ ଏବଂ ଲଙ୍କା ଗୁଣ୍ଡ। ତାହେଲେ ଏହାକୁ ନେଇ ପ୍ରସ୍ତୁତ କରିବା ଆଜିର ତରକାରୀ। ଏବଂ ଏଇ ତରକାରୀକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସୋରିଷ ତେଲରେ କରିବି। ଦେଖୁଥାନ୍ତୁ ଆଜିର ଏହି ତରକାରୀ ପ୍ରସ୍ତୁତି ପ୍ରଣାଳୀ। କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ ନେଇଯାଇଛି। ସେହି ତେଲରେ ଏବେ ପକାଇବି ଟିକେ ହଳଦୀ, କାହିଁକିନା ହଳଦୀ ଟିକେ ପକାଇଲେ ଏ ଯେଉଁ ଅଣ୍ଡା ଭାଜିବି ତା'ର ରଙ୍ଗ ଟିକେ ଅଲଗା ଆସିଯିବ, ଭଲ ବି ଦେଖାଯିବ। ଆଉ ଏ ଅଣ୍ଡାକୁ ମୁଁ ଟିକେ ଟିକେ ଦାଗ ଦେଇଦେଇଛି, କାରଣ ବେଳେବେଳେ ତେଲରେ ପଡ଼ିଲେ ଅଣ୍ଡା ଗୁଡ଼ାକ ଫାଟିବାକୁ ଲାଗେ ଏବଂ ତେଲ ଛିଡ଼ିକେ। ଦେଖନ୍ତୁ, ଅଣ୍ଡା ଗୁଡ଼ା କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍ରେ ଏବେ ମୁଁ ବାହାର କରିଦେବି। ଏଇ ତେଲରେ ଏବେ ଦେଇଦେବି ସିଝା ହେଇକି ରହିଥିବା ଆଳୁକୁ। ଦେଖନ୍ତୁ, ଆଳୁ ଗୁଡ଼ିକ ବି କେତେ ସୁନ୍ଦର କରି ଭାଜି ହେଇଗଲାଣି। ଏବେ ତାକୁ ବାହାର କରିଦେବି ଗୋଟେ ପ୍ଲେଟ୍କୁ। ଏଇଠି ଏଇ ତେଲରେ ମୁଁ ଗୋଟା ମସଲା ଯେଉଁ ରଖିଥିଲି, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚକୁ ଦେଇଦେବି। ଦେଖନ୍ତୁ, ଗୋଟା ମସଲାର ବାସ୍ନା ଆସିଗଲାଣି। ତା ଦେହରେ ମୁଁ ଦେଇଦେବି କାଟିକି ରଖିଥିବା ପିଆଜ। ପିଆଜ ଭାଜିବା ଭିତରେ ମୁଁ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବି, ଶୁଣନ୍ତୁ। କିଭଳି ଲାଗିଲା ମୋତେ ଜଣାଇବେ କମେଣ୍ଟସ୍ କରି। ବେଳେବେଳେ ଦର୍ଶକ ବନ୍ଧୁ, ଆମେ ବହୁତ ଅଳସୁଆ ହେଇଯାଉ। କୌଣସି କାମରେ ପଦାକୁ ବାହାରିବାକୁ ହେଲେ ଭାବୁ, ଓହ, ଆଜି କି ଖରା, ଆଜି ଯିବିନି। କିନ୍ତୁ ତା ପରଦିନ ଯେତେବେଳେ ବାହାରକୁ ଯିବାକୁ ବାହାରୁ, ଭାବୁ ଆଜି ଏତେ ଜୋରେ ବର୍ଷା, ନା ନା, ଆଜି ଯିବିନି, ଦେଖିବା ଅଲଗା କେଉଁଦିନ ଯିବା। ଏମିତି କରି କରି ଆପଣ ଗୋଟେ ଗୋଟେ କାମକୁ 2 ଦିନ 4 ଦିନ ଡେରି କରିଦିଅନ୍ତି। କିନ୍ତୁ ଯେତେବେଳେ ସେଇ କାମ ପାଖକୁ ଯାଆନ୍ତି, ସେଠିକାର କର୍ତ୍ତୃପକ୍ଷ ଆପଣଙ୍କୁ ଜଣାନ୍ତି ଯେ ଆଉ 3-4 ଦିନ ଆଗରୁ ଆସିଥିଲେ କାମଟି ବହୁତ ଭଲରେ ହେଇପାରିଥାନ୍ତା। ସେତେବେଳେ ଆପଣ ଅନୁଭବ କରନ୍ତି, ବୋଧହୁଏ ମୁଁ ସେଇଦିନ ଆସିବା ହିଁ ଠିକ୍ ଥିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, କୌଣସି କାମରେ ଆପଣ ପଛୁଆ ହୁଅନ୍ତୁନି।
ଆଜିର କାମ ଏବେ ହିଁ କରନ୍ତୁ, ଯାହାଦ୍ୱାରା ଆପଣ ନିଜେ ଖୁସି ପାଇପାରିବେ ଏବଂ ଅନ୍ୟକୁ ବି ଖୁସି ଦେଇପାରିବେ। ପିଆଜ ଟିକେ ଟିକେ ଭାଜି ହେଇ ଆସିଲାଣି। ଆ ଭିତରେ ବି ସେୟାର କରୁଛି ଆଉ ଗୋଟେ କଥା, ଶୁଣୁଥାନ୍ତୁ, କିଭଳି ଲାଗିଲା କହିବି, ଜଣେଇବେ, ସେୟାର କରିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୋ ମନୋଭାବ ଆଉ ଟିକେ ବଢ଼ିବ। ମୁଁ ଆପଣଙ୍କୁ ଏ ରୋଷେଇ ମାଧ୍ୟମରେ ଏମିତି ଗୋଟେ ଗୋଟେ ଛୋଟ ଛୋଟ କଥା କହି ଚାଲିଛି। ଏଠି ମୁଁ ନେଇ ନେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ବାଟିକି ରଖିଥିବା ମସଲା। ବେଳେବେଳେ ଆପଣଙ୍କର ଇଚ୍ଛା ହୁଏ କୌଣସି ଜିନିଷ ଖାଇବାକୁ, ଆପଣ ଅନ୍ୟ ଉପରେ ନିର୍ଭର କରନ୍ତି ଆଉ କୁହନ୍ତି ଯେ ମୋତେ ଆଣିଦେବା ପାଇଁ। କିନ୍ତୁ ଯେଉଁ ବ୍ୟକ୍ତି ଉପରେ ଆପଣ ନିର୍ଭର କରନ୍ତି, ସେ ବୋଧେ ତାର କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆପଣଙ୍କୁ ସେ ଜିନିଷଟି ଆଣିଦେଇ ନପାରେ କିମ୍ବା ଆପଣଙ୍କ ମନ ଲାଖି ଜିନିଷଟେ ଆପଣ ପାଇପାରନ୍ତି। ଆପଣଙ୍କ ମନ ଖୁବ୍ କଷ୍ଟ ହୁଏ, ଆପଣ ଅନୁତାପ କରନ୍ତି ଆଉ ଖାଇବାର ଲାଳସା ତ ହରାନ୍ତି ହରାନ୍ତି, ଆଉ ମନ ଲାଖି ଜିନିଷ ନ ପାଇ ଆପଣ ଦୁଃଖ ହିଁ ଭୋଗ କରନ୍ତି। ସେଥିପାଇଁ କୌଣସି ଜିନିଷ ଉପରେ ଆପଣ ନିର୍ଭର କରନ୍ତୁ ନାହିଁ। ପାଖରେ ସବୁ ଜିନିଷ ମିଳିଯାଉଛି, ନିଜେ ଯାଆନ୍ତୁ, ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆଇ ନିଜେ ଖୁସି ଅନୁଭବ କରନ୍ତୁ। ଦେଖନ୍ତୁ, ଏଠି ମସଲା ମୁଁ ପକାଇ ଦେଇଛି ଏବଂ ମସଲା ଟିକେ ଟିକେ ତା'ର ରଙ୍ଗ ପରିବର୍ତ୍ତନ କରି ଆସିଲାଣି। ମସଲା କଷି ହେଇଯିବ। ଦେଖନ୍ତୁ, ଏଠି ମସଲା କଷି ହେଇ ଆସିଲାଣି। ମୁଁ ଏଠି ଦେଇଦେଉଛି କସୁରୀ ମେଥି ପତ୍ର, ଗରମ ମସଲା କିଛି, ଆଉ ଟିକେ ଗରମ ମସଲା ମୁଁ ରଖିଥିଲି, ସେଟା ତରକାରୀର ଶେଷରେ ଦେବି, ଆଉ ଆବଶ୍ୟକ ଅନୁଯାୟୀ ଲୁଣ। ମସଲା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଦେଇଦେବା ଆବଶ୍ୟକ ଅନୁଯାୟୀ ପାଣି। ଦେଖନ୍ତୁ, ତରକାରୀ ଟିକେ ଟିକେ ଫୁଟିବାକୁ ଲାଗିଲାଣି। ତାପରେ ଆମେ ଦେଇଦେବା ଭାଜିକି ରଖିଥିବା ଅଣ୍ଡା ଆଉ ଆଳୁ। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ଅଣ୍ଡା ଆଳୁ ତରକାରୀ। ଏଇଠି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେବି। ଏ ଅଣ୍ଡା ତରକାରୀ ଆପଣ କରନ୍ତୁ, ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ କିପରି ଲାଗିଲା ଜଣାଇବେ। ଧନ୍ୟବାଦ, ନମସ୍କାର।